ପେପ୍ସି କମ୍ପାନୀର ମନମୁଖୀ ଶାସନ। ଦୀର୍ଘ 30 ବର୍ଷରୁ ନିଜ ରକ୍ତକୁ ପାଣି କରି କମ୍ପାନୀରେ ଖଟିଛନ୍ତି। ହେଲେ 2 ବର୍ଷ ହେଲା ବିନା କୌଣସି ଦୋଷରେ କମ୍ପାନୀ ଏମାନଙ୍କୁ ପାଦରେ ଏଡ଼ାଇ ଦେଇଛି। ନା ଏମାନଙ୍କ ହକ୍ର ବାକି ପଇସା ଦେଉଛି, ନା ଏମାନଙ୍କୁ ନିଯୁକ୍ତି ଦେଉଛି। ସେତିକିରେ ଅଟକିନି ପେପ୍ସି କମ୍ପାନୀର ମନମାନି। ପୁଣି ନିୟମିତ ଭାବେ କାମ କରୁଥିବା 135 ଶ୍ରମିକଙ୍କୁ ନୋଟିସ୍ ଦେଇଛି କମ୍ପାନୀ ଯେ କାମ ନାହିଁ ତ ପ୍ରାପ୍ୟ ନାହିଁ। ଏପରିକି ଶ୍ରମିକମାନଙ୍କୁ କମ୍ ଟଙ୍କାରେ ଏକ ନିର୍ଦ୍ଦିଷ୍ଟ ଠିକାଦାର ଅଧୀନରେ କାମ କରିବାକୁ ବାଧ୍ୟ କରିଛି କମ୍ପାନୀ। ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ଅବା ଜିଲ୍ଲାପାଳ ଅବା ବିଧାୟକ, କାହାରିକୁ ଜଗତପୁର ସ୍ଥିତ ପେପ୍ସିର ମୃଦୁ ପାନୀୟ କମ୍ପାନୀ ବରୁଣ ବିଭରେଜ ଲିମିଟେଡ୍ କମ୍ପାନୀର ଖାତିର ନାହିଁ। ଯାହାକୁ ପ୍ରତିବାଦ କରି 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ନାରାବାଜି, ବିକ୍ଷୋଭ, ଆନ୍ଦୋଳନର ରାସ୍ତା ବାଛିଛନ୍ତି ଛଟେଇ ହୋଇଥିବା 108 ଜଣ ଠିକା ଶ୍ରମିକ। ଏବେ ସେମାନଙ୍କ ସହ ଯୋଡ଼ି ହୋଇଛନ୍ତି 135 ଜଣ ନିୟମିତ ଶ୍ରମିକ। ହେଲେ କମ୍ପାନୀ କର୍ତ୍ତୃପକ୍ଷ କାହାକୁ କର୍ଣ୍ଣପାତ କରୁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରମିକ।
ମୁଁ ସନାତନ ବିଶ୍ୱାଳ, ତୃପ୍ତି ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ। କେହି ଆସିନାହାନ୍ତି। IIC ଆଉ SP ଆଇଥିଲେ, ସେଠୁ ବୁଝିଲେ, କହିଲେ ସେ ଲୋକ ଇଏ ହେଉଛି, ଆପଣମାନେ ବସନ୍ତୁ। କେହି ନ ଶୁଣିଲେ ଆଗାମୀ ଦିନ ଅନିଶ୍ଚିତ ପାଇଁ ଷ୍ଟ୍ରାଇକ୍ ଜାରି ରହିବ।
ଭୁବନାନନ୍ଦ ସ୍ୱାଇଁ, ବରୁଣ ବେଭରେଜର କାଜୁଆଲ ୱାର୍କର। ସବୁ ସଂକଟର ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଯାଇଛୁ, ଶ୍ରମ କମିଶନରଙ୍କ ପାଖକୁ ଯାଇଛୁ, ACP ମହୋଦୟ, IIC ମହୋଦୟ, ସମସ୍ତଙ୍କୁ କଥା ଦେଇ କଥା ରଖୁନାହାନ୍ତି କି ଆମ ସାଙ୍ଗରେ ଆଲୋଚନା କରିବାକୁ ବି ଆସୁନାହାନ୍ତି। ଯଦି ଆଜ୍ଞା କିଛି ଆମ କଥା ନ ବୁଝା ହେଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ।
ଏମିତି ନୁହେଁ କି ଏ ଘଟଣାର ତଦନ୍ତ ହୋଇନି। 2018 ଏପ୍ରିଲ ମାସରେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିଥିଲେ ଏବଂ ଜିଲ୍ଲା ଶ୍ରମ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ତତ୍କାଳୀନ ଜଗତପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ପରେ 2019 ଜାନୁଆରୀ 30 ତାରିଖରେ ରାଜ୍ୟ ଉପଶ୍ରମ କମିଶନର ତ୍ରିପାକ୍ଷିକ ଆଲୋଚନା ପରେ ଉକ୍ତ ଶ୍ରମିକମାନଙ୍କୁ ପ୍ରତ୍ୟକ୍ଷ ଭାବେ କାମରେ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ କମ୍ପାନୀ ତାହା କାର୍ଯ୍ୟକାରୀ କରିଲା ନାହିଁ। କମ୍ପାନୀକୁ ପ୍ରଶାସନିକ ସ୍ତରରେ ଆଦେଶ ମିଳିଥିବା ବେଳେ ଏହାକୁ ବାରମ୍ବାର ଅବମାନନା କରି ଶ୍ରମିକ ପରିବାରଙ୍କ ପେଟକୁ ଲାତ ମାରିବା କେତେ ଯୁକ୍ତିଯୁକ୍ତ? ଏପରିକି ସ୍ଥାନୀୟ ବିଧାୟକ ମଧ୍ୟ ହସ୍ତକ୍ଷେପ କରି ଶ୍ରମିକମାନଙ୍କ ସମର୍ଥନରେ ଜିଲ୍ଲାପାଳ ଓ ଶ୍ରମ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହି ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ଅଛନ୍ତି। ଶୁକ୍ରବାର କମ୍ପାନୀର କିଛି ମାଲ ବୋଝେଇ ଟ୍ରକ୍ ବାହାରକୁ ବାହାର କରିବାକୁ ଚେଷ୍ଟା କଲାବେଳେ ଆନ୍ଦୋଳନରତ କର୍ମଚାରୀମାନେ ବିରୋଧ କରିଥିଲେ। ପରେ ଜଗତପୁର ଥାନା ଅଧିକାରୀ ଓ ACP Amarendra Panda ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ। ତଥାପି ଏହାର ସମାଧାନ ପାଇଁ କମ୍ପାନୀର କୌଣସି କର୍ତ୍ତୃପକ୍ଷ ଆସିନଥିଲେ। ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ନିଜକୁ ବଳିଆନ ଭାବୁଛି ଏହି କମ୍ପାନୀ? କାହା ସାହସରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରୁଛି କମ୍ପାନୀ? କୌଣସି ରାଜନେତା ବା ପ୍ରଶାସନ ସହ କମ୍ପାନୀର ଭିତିରି ଖେଳ ଚାଲିଛି କି?
ଆମେ ଦାବି ରଖିଛୁ, ଆମର ସସ୍ପେନ୍ସନ୍ ଯେଉଁ ପ୍ରଡକ୍ସନ୍ ସସ୍ପେନ୍ସନ୍କୁ ୱିଡ୍ର କରୁ ଏବଂ ଆମର ସାଲାରୀ ଦେଇନି, ସାଲାରୀଟାକୁ ଦେଉ। ପ୍ଲସ୍ ତାର ଯେଉଁ ଗାଡ଼ି ଲୋଡ଼ ହେବ, ଯେଉଁ ଅପରେସନ୍ କାମ ହେବ, ଆମେ ପ୍ଲାଣ୍ଟର ଲୋକ ଏବଂ ସେ ଡେସ୍ପାଚର ସେକ୍ସନର ଲୋକ, ଆମେ ସେ ଜାଗାରେ ଯାଇକରି କାମ କରିବୁ। ଆମେ ସେ ଯେତେ ଥର ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଆମ ପାଇଁ କୌଣସି ବ୍ୟବସ୍ଥା ରଖୁନାହାନ୍ତି କିମ୍ବା ସମାଧାନ କରୁନାହାନ୍ତି।
ଇଭିନ୍ ଆମ ସହିତ ପରମାନେଣ୍ଟ ଲୋକ ମଧ୍ୟ ସହଯୋଗ କରିଛନ୍ତି ଏ ଷ୍ଟ୍ରାଇକ୍ରେ। ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ଯେଉଁ ବ୍ୟବସ୍ଥା, ଯେଉଁ ଅବ୍ୟବସ୍ଥା ବୁଝା ନଯାଇଛି, ସେତେବେଳେ ପର୍ଯ୍ୟନ୍ତ କମ୍ପାନୀର ଗାଡ଼ି ଛଡ଼ାଯିବନି କି ତାଙ୍କ ସିରପ୍ ଛଡ଼ାଯିବନି କି କୌଣସି କାର୍ଯ୍ୟ କରେଇ ଦେବୁ ନାହିଁ। ତାଙ୍କର ମ୍ୟାନେଜମେଣ୍ଟ ଆଲୋଚନା କରିବ, ସମାଧାନ ହେଇଯିବ। ଆମେ ତାଙ୍କୁ ଫ୍ରିଲି ଆମେ ଶୃଙ୍ଖଳା ଭାବେ ତା ଭିତରୁ କମ୍ପାନୀକୁ ଛାଡ଼ିବୁ ଆଉ ନିଜ ମଧ୍ୟ କରିବୁ।
ନିଜ ଭାଗ୍ୟକୁ ଆଦରି ଶ୍ରମିକମାନେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ଚଳାଉଛନ୍ତି। ହେଲେ ଆଗକୁ ଆନ୍ଦୋଳନର ଦିଗ କୁଆଡ଼େ ଯିବ ଏବଂ କେବେ ଏହି ଶ୍ରମିକ ନିଜର ହକ୍ ପାଇଁ କରୁଥିବା ଲଢ଼େଇରେ ଉପଯୁକ୍ତ ନ୍ୟାୟ ପାଇବେ, ତାହା ଦେଖିବାକୁ ବାକି ରହିଲା।
ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।